Nagarjuna Besa of Lord Jagannath and his siblings will not be held in 2021. It was confirmed by the Sri Jagannath Temple Administration or SGTA on Tuesday, February 9th after a coordination meeting. The confirmation comes after some calendars of 2021 had a date for Nagarjuna Besa of the Holy Trinity, leading to confusion among devotees.
ଆଗାମୀ ବର୍ଷରେ ନାଗାର୍ଜୁନ ବେଶ ପଡ଼ୁନାହିଁ। ଆମର ଯାହା ଆଜି ସହମତି ହେଇଛି, ଶାସ୍ତ୍ରୀୟ ବିଧାନ ଅନୁସାରେ ଯାହା ଅନୁଶୀଳନ କରାଯାଇଛି, ଅନୁଧ୍ୟାନ କରାଯାଇଛି, ଆଗାମୀ ବର୍ଷ ନାଗାର୍ଜୁନ ବେଶ ପଡ଼ୁନାହିଁ।
ବିଭିନ୍ନ ପଞ୍ଜିକାରେ ମୁଦ୍ରିତ ହେଇଛି।
ସେଇଟା ତାଙ୍କର କ'ଣ ନିଜର ମତ ଥିବ। ଆମର କିନ୍ତୁ ଯାହା ଶାସ୍ତ୍ରୀୟ ବିଧି ଅନୁସାରେ ଯାହା ଲିଷ୍ଟ ଆସିଥିଲା, ମାନସ୍କ୍ରିପ୍ଟ ଆସିଥିଲା, ସେ ଅନୁସାରେ ଯାହା ଡିସ୍କସନ୍ ହେଇ ସମସ୍ତଙ୍କ ଭିତରେ ସହମତି ହେଇଛି। ଆଉ ଶାସ୍ତ୍ରୀୟ ଆଧାର ଆକାରରେ ଏହା ଆମେ ଉପନୀତ ହେଲୁ ଯେ ଏ ବର୍ଷ ନାଗାର୍ଜୁନ ବେଶ ନାହିଁ।
ଆଜି ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ଆଗାମୀ 2021-22 ମସିହା ଯେଉଁ ପଞ୍ଜିକାମାନ ପ୍ରକାଶ ପାଇବ, ତାହାର ପ୍ରତ୍ୟେକ ପର୍ବପର୍ବାଣୀ ଶ୍ରୀଜଗନ୍ନାଥ ମନ୍ଦିରରେ କିଭଳି ସମାନ ତାରିଖ ରହିବ, କୌଣସି ଦ୍ୱନ୍ଦ୍ୱ ନ ଉପୁଜିବ, ସେଥିପାଇଁ ଗୋଟେ ସମନ୍ୱୟ ବୈଠକ କରାଯାଇଥିଲା। ଏଥିରେ ବହୁ ପ୍ରାୟ ସମସ୍ତ ଅଗ୍ରଣୀ ପଞ୍ଜିକାର ଗଣକମାନେ ଏବଂ ନିର୍ଣ୍ଣାୟକମାନେ ଯୋଗ ଦେଇଥିଲେ। ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ସଭାଟି ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ପୁରୋହିତ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆପଣଙ୍କ ମନ୍ଦିର କମାଣ୍ଡର ଉପସ୍ଥିତ ଥିଲେ। ଏ ଆଗାମୀ ବର୍ଷରେ କୌଣସି ତିଥି ଦ୍ୱନ୍ଦ୍ୱ ହେବ ନାହିଁ ବୋଲି ସମସ୍ତେ ସହମତି ପ୍ରକାଶ କଲେ। ନାଗାର୍ଜୁନ ବେଶ ଆସନ୍ତା ବର୍ଷ କେବେ ହେବ ନାହିଁ। କ୍ୟାଲେଣ୍ଡର ଯାହା ଛପାଇଥିଲା ତାହା ବିଭ୍ରାନ୍ତିକର। କିନ୍ତୁ ଯେଉଁମାନେ କ୍ୟାଲେଣ୍ଡର ଛାପିଲେ ନାଗାର୍ଜୁନ ବେଶ, ତାଙ୍କର ପାଞ୍ଜିରେ ନାଗାର୍ଜୁନ ବେଶକୁ ସ୍ୱୀକୃତି ଦିଆଯାଇ ନାହିଁ।
The authorities also added that they have requested the government to take action against calendar publishers for such misleading facts which have hurt the religious sentiments of the devotees. Bureau Report, OTV News.